ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରା ବହୁତ ଭଲରେ ଥିବେ। ସକାଳୁ ସକାଳୁ ମୁଁ ଏବେ ବାହାରି ଯାଉଛି ସୋର, କାହିଁକିନା ଆମର ଯେଉଁ ଜିମ୍ ଆଣ୍ଟି, ସେ ମୋତେ ବହୁତ ହେଲ୍ପ କରିଛନ୍ତି ଆଗରୁ। ମୁଁ ଯେତେବେଳେ ଲାଇକ୍ ପୁଅ ଟାଇପ୍ର ମୋତେ ଦେଖନ୍ତି ଆଉ ତାଙ୍କ ଘରେ ମୋ ଜିମ୍ଟା ଥିଲା। ଇଭେନ୍ କରୋନା ଟାଇମ୍ରେ ମୋଠୁ ପଇସା ବି ନେଇନଥିଲେ। ମୁଁ ବହୁତ ଅସୁବିଧା ଥିଲେ ସେ ମୋତେ ବହୁତ ସାହାଯ୍ୟ କରନ୍ତି। ତାଙ୍କ ପୁଅଙ୍କର ଆଜି ନିର୍ବନ୍ଧ ସୋରରେ ହେଉଛି, ସେଇଠିକି ମୋତେ ଯିବାକୁ ପଡ଼ୁଛି ଏବେ ସକାଳୁ ସକାଳୁ। ଏବେ ହେଲାଣି ସକାଳ 7ଟା। ମୁଁ ଏମାନଙ୍କୁ ସବୁ ଖାଇବା ପିଇବାକୁ ଦେଇକିରି ମୋତେ ଯିବାକୁ ପଡ଼ିବ। ଏବେ କାମ ଚାଲିଛି, ମାଉସୀ ଆମର ଆସି କାମ କରୁଛନ୍ତି ଝାଡ଼ୁ ଫାଡ଼ୁ। ମୋତେ ଯିବାକୁ ପଡ଼ିବ, କାହିଁକିନା ଗୋଟେ ପର୍ସନାଲ୍ ସମ୍ପର୍କ କିଛି ଥାଏ ଆଉ ସେଠି ଆଉ କ'ଣ ବି କରିପାରିବି ମୁଁ। ସେମିତିରେ ବି ବହୁତ କିଛି ଅକେଜନ୍, ବାହାଘର ହଉ, ଇଏ ହଉ, ସିଏ ହଉ, ମୁଁ ଯାଇପାରୁନାହିଁ, କାହିଁକିନା ବୁଝିପାରୁଥିବେ ଏତେ ସାରା କାମ ଭିତରେ ମୁଁ କୁଆଡ଼େ ବି ଯାଇପାରେନି। କିନ୍ତୁ ଏଇଟା ନିହାତି ଯିବାକୁ ପଡ଼ିବ। ତୁ ସେ ଭିତରେ ଝାଡ଼ା କାହିଁ ବସୁ? ତୋତେ ବାହାରେ ଖୋଲା ହେଉଛି, ଯାଉନୁ କୁଆଡ଼େ କି ଯାଉ ସେଇ ଭିତରେ। ତୋତେ କ'ଣ ଲାଗୁଛି ବାଘା? କାହିଁ ସେ ଭିତରେ ଝାଡ଼ା କରୁଛୁ? ଆରେ, ଏଇଟା ଗୋଟେ ବାଜେ ଅଭ୍ୟାସଟେ। ସକାଳୁ ସକାଳୁ ଆମର ସଫା ଚାଲିଛି ଏ ଘର ଗୁଡ଼ାକ। ତମେ ସବୁ ଠିକ୍ ଅଛ ନା ରେ? ରାବିଟ୍ର ଛୁଆ ଗୁଡ଼ାକ। ବାଉ ଶୁଣେ, ଯାହାର ପେଟରେ ଗୋଟେ ରାବିଟ୍ଟା ଗୋଲ ଭଳିଆ ହେଇନି, ସେଇଟାର ସେ ଛୁଆ ଦେଇଛି। ହଁ, ତାକୁ ଦୁଇ ତିନି ଥର ଧରିକିରି ପିଆ କରେଇବୁ କ୍ଷୀର। ସେ ଜମା ପିଆଉନି। ତା ଛୁଆକୁ ଜନ୍ମ କରିଦେଇଛି, କିନ୍ତୁ ଜମା ବି ପିଆଉନି। ତାକୁ ଧରିକି କେମିତି ପିଆବୁ କହିଲୁ? ବିଟଟା କାହିଁ ଗଲା? ଏଇଟା ଶୋଇଛି ଯେଉଁ ଏଇଟା। ହଁ, ଏଇଟାକୁ ଧରିକି ତା ଛୁଆକୁ ଟିକେ ପିଆ। ତ ଜମା କ୍ଷୀର ପିଆଉନି। ଜନ୍ମ କରି ତ ଦେଲା, କିନ୍ତୁ ଛୁଆ କ୍ଷୀର ପିଆଉନି।
तो उसका मर गए पहली बार आठ बच्चा मर।
ହଁ, ସେ ଜମା ଜନ୍ମ କରିଦେଉଛି, କ୍ଷୀର ପିଆଉନି। ତାକୁ ଧରିବୁ ଦିନକୁ ତିନି ଥର କି ଦୁଇ ଥର ପିଆଇଲେ ବି ଚଳିବ, ହେଲା? ନେ ଜବରଦସ୍ତି ପିଆଇ ଦେ। ଏ ଲାଇଗର କମ୍। କିଛି ଏବେ ଆଗରୁ କୁଆଡ଼େ ଗଲେ ମୋତେ ଟେନସନ୍ ଲାଗୁଥିଲା, ଏବେ ଲାଗୁନି, କାହିଁକିନା ଏକରେ ଆମ ରୋସୁ ପଳେଇ ଆସିଲା, ଭାକଳ ଆମ ଆରୁ ଆଉ ଗୋଟେ ବି ଆଉ ଜଣେ ବି ମ୍ୟାନେଜର ଭାଇ ଆମର ଅଛନ୍ତି ସେଇଠି, ମାନେ ଏଇଟା ବୁଝାବୁଝି କରିବା ପାଇଁ ସେଇଠି ଅଛନ୍ତି। ବଟ୍ ସେ କ୍ୟାମେରାରେ ଆସିବେନି କିଛି ପର୍ସନାଲ୍ ରିଜନ୍ ପାଇଁ। ସିଏ ତାଙ୍କ ଫ୍ୟାମିଲି ସେଇ ଘରେ ରହୁଛନ୍ତି, ଯେଉଁ ଘରେ ମୁଞ୍ଜୁରୁଲ ମାନେ ରହୁଥିଲେ, ତ ତାଙ୍କ ଫ୍ୟାମିଲି ସେଇଠି ରହୁଛନ୍ତି। ସିଏ ବୁଝାବୁଝି କରୁଛନ୍ତି, କାରଣ ମୁଁ କୁଆଡ଼େ ଗଲେ କ'ଣ କଲେ ମୁଁ ଏକା ବୁଝିପାରୁନାହିଁ ବୋଲି ସିଏ ବୁଝୁଛନ୍ତି। ସକାଳଟାରୁ ଏମିତି କ'ଣ ହେଲୁଣି? ତୋ ମୁହଁଟା ଦେଖିଲେ ମୋ ଡେ ବନିଯିବ ରେ ବାବା। ତୋ ମୁହଁଟା, ତୋର ଯେ ଏତେ ସୁନ୍ଦର ମୁହଁଟା ଦେଖିଲେ ମୋ ଦିନ ବନିଯିବ। ହଁ, ମୁଁ ଯାଉଛି, କାହାକୁ କାମୁଡ଼ୁ ନଥିବ ବାବା। ମୋତେ ମାନିବ ଆଉ ଭାକଳକୁ ମାନିବ, ଆଉ କାହାରିକୁ ନାହିଁ। ଏଇ ଆସିଲୁ, ଆ କାମୁଡ଼ା, ମୋତେ କାମୁଡ଼ିବ ଆଉ ଆଇଲୁ ଦେଖିଆ। ନାଇଁ, ଆଉ କାମୁଡ଼ୁନି, ଆଉ କାମୁଡ଼ୁନି। ସେ ଫାଷ୍ଟ ଫାଷ୍ଟ ଟିକେ ସ୍ପିଚ୍ ମାନେ ଟିକେ ଏଇଟା କିନ୍ତୁ ଏଜ୍ର ସ୍ପିଚ୍, 4-5 ବର୍ଷର ସ୍ପିଚ୍ ହେଇଥିବ କି ବେଶୀ। ତୁ ଦାନ୍ତ ଦେଖି, ଦାନ୍ତ ଦେଖି। ନାଇଁ ନାଇଁ ଭାଇ, 4-5 ବର୍ଷ ହେଇଥିବ ଏଇଟା ମୋତେ ଲାଗୁଛି, ଯେଉଁ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ବାଲା ସ୍ପିଚ୍। ରୁହଲୋ ରୁହଲୋ ରୁହଲୋ, ମୁଁ ଯାଉଛି, ଦୁଷ୍ଟ ହବ ନାହିଁ। ଆସେ। ଏ ସକାଳ ବେଳାଟା ପାଗଳ ହୁଅନି, ପାଗଳ ହୁଅନି ସବୁ, ସକାଳ ବେଳାଟା ପାଗଳ ହେବେ। ମାସ ମାସେ ଆସେ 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 ଆସେ। ଯେତେବେଳେ ବି ଯୁଆଡ଼େ ଯାଏ, ସମସ୍ତଙ୍କୁ ଦେଖି ଦୁଖାକିରି ଯାଏ, ତାକି ସବୁ ଠିକ୍ ଅଛ ନା ନାହିଁ। ଏମାନେ ଖେଳଟିଆ ଯା, ଖେଳୁ ଯା। ଟାଇଗର, ତା ସାଥିରେ ଏତେ ଖେଳିନି, ତା ସାଥିରେ ଏତେ ଖେଳିନି, ତା ସାଥିରେ ଏତେ ଖେଳିନି। ଇଏ କିଛି ଅସୁବିଧା ନାହିଁ। ଗୋଟିଏ ହେଉଛି ଆମର ବାଳୁଙ୍ଗା, ଡାହା ବାଳୁଙ୍ଗା, ସିଏ ହେଉଛି ବ୍ଲାକି। ସବୁ ଦେଖି ଦୁଖାକିରି ଗଲା ବେଳକୁ ମୋର ଟାଇମ୍ ହେଇଯାଏ। ଯୁଆଡ଼େ ଯିବ, ମୋତେ ଯିଏ ଫୋନ୍ କରୁଥିବ, କହ ତୁମେ କାହିଁ ଆସୁନ ଏତେ ଜଲ୍ଦି, ସବୁ ଠିକ୍ ଅଛି ତ? ଏଠି ଚାରିଟା ଭାଲୁ ରାବିଟ୍, ଏଠି ରାବିଟ୍ ଛୁଆ ଗୁଡ଼ାକ, କାହିଁକିନା ଯିଏ ଘରକୁ ଆସୁଛନ୍ତି ତାଙ୍କୁ ଗୋଟେ ଗୋଟେ ଦେବା ପାଇଁ। ସେଠି ରଖିବା ବହୁତ ହେଇଗଲା। ଏଠି ଗୋଲ୍ଡେନ୍ ଫିଜେଣ୍ଟ ସବୁ ଠିକ୍ ଅଛନ୍ତି। ଯାଅ, ତମ ଅଣ୍ଡା ଦିଅ। ତମେ ଖାଲି ଝଗଡ଼ା କରିବାକୁ ଲାଗି ରହିଲ। ମୋତେ ଯିବାକୁ ପଡ଼ିବ ଏଠୁ ସୋର, ପାଖାପାଖି 160 କିଲୋମିଟର କି କେତେ ହେବ, ଯିବାକୁ ପଡ଼ିବ। ବାବୁନି, ମୁଁ ଯାଉଛି। ମାଉସୀ, ଭଲ କି ଟିକେ ଝାଡ଼ୁ କରିଦେଉଥିବ। ହଁ, ମୁଁ କାଲି ବହୁତ ଭଲସେ କରିଦେଇଥିଲି ସବୁ ଗୁଡ଼ାକ, ତମ କାମ ହାଲକା କରିଦେବା ପାଇଁ ପୁରା ମୁଁ କରିଦେଇଥିଲି। ତମେ ଟିକେ ଟିକେ ମେଣ୍ଟେନ୍ କରିକି ରଖିବ। ହଁ, କାରଣ ଏମାନେ ଖେଳିକିରି ଇଏ କରିଦେଉଛନ୍ତି ସବୁ ନା। ଯିବାକୁ ପଡ଼ିବ, ମୋତେ ଲେଟ୍ ହେଲାଣି, ଯିବାକୁ ପଡ଼ିବ ଆମକୁ ସୋର। ଟାଟା। ଏ ଚଢ଼େଇଟା କୁଆଡ଼େ ହେଲା? ଓହୋ, ଠିକ୍ ଅଛି, ଚଢ଼େଇଟା ସୁଧାକର। ବାକି ମୋ ଡାହା ବାଳୁଙ୍ଗା, ମୁଁ ଆସୁଛି, ଦୁଷ୍ଟ ହବୁନି ବାଏ। ଯୁଆଡ଼େ ବି ଯାଏ ମୋ ଛୁଆମାନଙ୍କ କଥା ମନେ ପଡ଼େ। କ'ଣ କରିବା? ସକାଳୁ ସକାଳୁ ଏଠି ତାଙ୍କର ଖାଇବା ପାଇଁ ରେଡ଼ି ହେଇଗଲାଣି। ସକାଳୁ ସକାଳୁ ସେମାନେ ପେଡ଼ିଗ୍ରି, ରୟାଲ୍ କ୍ୟାନିନ୍ ଖାଇବେ ସବୁ, ଯିଏ ଯାହା ଖାଇବା କଥା। ତାପରେ ଘରେ ରହିଯିବ। ମୋତେ ଏଇଥିପାଇଁ ମୁଁ କୁଆଡ଼େ ଯାଇପାରେନି ପର୍ଟିକୁଲାର ଛୁଆମାନଙ୍କୁ ଛାଡ଼ିକି। ହଉ, ଦେଇଦିଅ, ଯିବା ଆମେ। ତୁ ବି ଯିବୁ କି? ଏ ମା ଲୋ, ହ୍ୟାଲୋ। ତ ମା ଏଇଠି ତଳୁ ଉପରୁ ମୋତେ, ମୁଁ ଏଇଠି ଅଛି, ତ ମା ଏଇଠି ତଳୁ ଫୋନ୍ କରୁଛି। ମୋର ଜିମ୍ ଏଇ ଭିତରଟା, ମୋର ଜିମ୍ ଏଇ ଜିମ୍ଙ୍କର ମାଉସୀଙ୍କର ଏଇଟା ହେଉଛି ଭିତରେ ମୋର ଜିମ୍ ଅଛି। ତ ନେବାକୁ ହିଁ ଯିବାକୁ ହିଁ ପଡ଼ିବ। ମୋତେ ଫୋନ୍ କରି କରି ବ୍ୟସ୍ତ। କେତେ ଥର ଫୋନ୍ କଲେଣି ତମେ ମୋତେ? କେତେ ଥର ଫୋନ୍ କରିଛ?
Hello, hello, hello.
ଇଏ ମୋର ଗୋଟେ କୁନି ମୋଟି ଭଉଣୀଟା, ଭଉଣୀଠୁ କମ୍ ସାଙ୍ଗ ବେଶୀ, କାହିଁକିନା ଆମେ ବୋଧେ 2 ଜଣ କେତେ କେବେଠୁ ସାଙ୍ଗ ବେ?
ଆମେ 8 ବର୍ଷ 10 ବର୍ଷ ହେଇଗଲାଣି।
10 ବର୍ଷ ହେଲା, ମାନେ ଅତି ଅତି ଘନିଷ୍ଠ ସାଙ୍ଗ ହେଲା। କରୋନା ଆଗରୁ 10 ବର୍ଷ କ'ଣ ବେ, 2013 ମସିହାରେ ମୁଁ ତତେ ଫାଷ୍ଟ ଦେଖିଥିଲି ଏ ଜିମ୍ରେ ହେଲା। ଆମେ ଆଉ 2 ଜଣ ଯାକ ମିଶିକି ଗୋଟେ ଜିମ୍ କରିବାକୁ ଯାଉଥିଲୁ। ସିଏ କିନ୍ତୁ ଯେଉଁ ମୋଟିକି ସେଇ ମୋଟି ହେଲା, ପତଳା ହେଇପାରିଲାନି ଆଜି ପର୍ଯ୍ୟନ୍ତ। କେଜିଟା ହେଲେ ଝଡ଼ିଥାନ୍ତା, ଝଡ଼ିନି। ନାଇଁ, ସେତେବେଳେ ପତଳା ହେଇଥିଲା, ଏବେ ଆଉ ଟିକେ ଖାଇ ପିଇକି ମୋଟି ହେଇଗଲା। ଓହୋ, ବଟ୍ କ'ଣ ସଜେଇ ହେଇଛୁ ରେ ତୁ? ଏତେ ଗୋରା ଦେଖାଯାଉଛୁ ତୁ ତ, ଏତେ ଗୋରା ନାହିଁ। ନା ନା, ସେ ଗୋରା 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 ଯେ ଟିକିଏ ସଜେଇ ହେଇଛି, ଆଉ ଟିକେ 1 ଇଞ୍ଚର ପୁଟି ଲଗେଇଛି, ପୁଟି ନା। ହଁ।
ଶୁଭ ଭଳିଆ ହ୍ୟାଣ୍ଡସମ୍ ନୁହଁ।
ଆରେ।
ବଟ୍ ତା କଲର ହେଲା।
ଓ ହଁ, ନାଇଁ ନାଇଁ, ମୋଠୁ ଭଲ କଲର୍ ତୁ ବେ। ମୁଁ ତ କଳାରେ କାଳୁଟା, କଳାରେ କାମ କରି କରି, ଖରାରେ କାମ କରି କରି କଳା ହେଇଗଲାଣି ମୁଁ। ଆମେ ଯିବା କୋଉଠି? ସୋର।
ଆମର ଇଏ ହେଲା ବିଶୁ ଭାଇ, ଏବେ ଜଷ୍ଟ ତାଙ୍କର ସିଭିୟର ଆକ୍ସିଡେଣ୍ଟ ହେଇଥିଲା। ଆକ୍ସିଡେଣ୍ଟରୁ ଏବେ ସେ ଉଠିଛନ୍ତି।
ଏ ଭାଇ, କାହିଁକି, କେମିତି ହେଲା, କୋଉଠି ହେଲା, କୋଉଠି?
କାହାଣୀଟା ଲମ୍ବା କାହାଣୀ।
ଆଚ୍ଛା, କାହାଣୀ ଆମେ ଲମ୍ବା ଶୁଣି ଶୁଣି ଯାଉଛୁ ମଝିରେ। ଏବେ ଫୋନ୍ ରଖୁଛି, କାହାଣୀ ଶୁଣିବାକୁ ପଡ଼ିବ। ବାଏ ବାଏ। ମାଲୋ, ମୁଁ ପହଞ୍ଚିଲି ଏବେ ଘଟଗାଁରେ। ଭିତରକୁ ତ ଯାଇ ହେବନି, ଖାଲି ବାହାରୁ ବାହାରୁ ଟିକେ ନମସ୍କାର କରିଦେଇ ଯାଇ, କାହିଁକିନା ଲେଟ୍ ହେବ ଆମକୁ, ପୁଣି ଯିବାର ଅଛି ଏତେ ଦୂର। ମୁଁ ଟିକେ ସେ ଭିତରୁ ଭିତରୁ ଖାଲି ନମସ୍କାର କରିଦେଇକି ଆସେ। ନମସ୍କାର କରିଦେବି, ସାଙ୍ଗେ ସାଙ୍ଗେ ପଳେଇବି। ମାଲୋ, ଆଜି ବହୁତ ଭିଡ଼, ବହୁତ ଭିଡ଼। ଗୋଟେ ଭିତରୁ ଯାଇଥାନ୍ତି, ମୋବାଇଲ ରଖ, ଇଏ ରଖ, ସିଏ ରଖ। ଏଇଠୁ ନମସ୍କାର କରିଦେଉଛି ମା। ଆମର ହେଇଗଲା ବାହାରୁ ବାହାରୁ ଦର୍ଶନ, ଏବେ ପଳେଇବା ଆମେ ସୋର ଡାଇରେକ୍ଟ। ବହୁତ ଦୂର ଯିବାର ଅଛି। ଆମ ଗାଡ଼ି ଏଇଟା, ଆମେ ଯିବା ଏବେ ସୋର। ମାଲୋ ହେଲା, ଆମକୁ ଜବରଦସ୍ତି ପେପରଟା ଦେଇ ଦେଇ ପକେଇ ଦେଇ ଗଲେ ହେଲା। ଆଉ ଯେଉଁ ଲୋକ ହେଇଥାନ୍ତେ ନେଇକି ପଳେଇଥାନ୍ତା ନା କି? ପଇସା ନଥିଲେ କ'ଣ କରିବ? ସେ ଜବରଦସ୍ତି ପକେଇ ଦେଉଛନ୍ତି ପେପରଟା। ଚଲୋ, कोई बात नहीं। ଆକ୍ଚୁଆଲି ପେପର ବିକାଳିଟା ପକେଇ ଦେଇଗଲା, ଆମ ଝରକା ଖୋଲିକି ହେଲା। ଦେଖନ୍ତୁ, ମୁଁ ଖୋଲୁ ଖୋଲୁ କ'ଣ ବାହାରୁଛି। ହଁ ଦେଖ, ମୁଁ ଖୋଲୁ ଖୋଲୁ ଦେଖୁଛି, ମୋତେ ହିଁ ଦେଖୁଛି। ମୁଁ ପେପରରେ ପୁଣି ମୁଁ ଅଛି ହେଲା। ସେ ଆମେ ଆଣିବାର କୌଣସି ଇରାଦା ନଥିଲା ପେପରଟା, ସେ ଜବରଦସ୍ତି ଭାଇ ଜଣ ଗଳେଇ ଦେଇଗଲେ, କିନ୍ତୁ ପ୍ରଥମେ ବାହାରିଛି ମୁଁ ଏଇଠି। ଯାଉ, ପଇସା ପେପର ପଇସା ତ ଉଠିଗଲା, ଆଉ ଖୁସି ବି ଲାଗିଲା। ଏଇଟା ହିଁ ତ ମାନେ ଖୁସି, ଆଉ କ'ଣ। କେତେ ଟଙ୍କା ନା? ଏଇଟା କ'ଣ? ଏଇଟା କ'ଣ ଖଜୁରୀ? କୁସୁମ କୋଳି। ଏଇଟା ଖଜୁରୀ। ଖଜୁରୀ ଗୁଡ଼ା ପାଚିଛି ନା? ହଁ, ପାଚିଛି ତ। ଏ ବାଟରେ ସବୁ ଏଗୁଡ଼ା ବିକ୍ରି ହେଉଛି ଆମର। ଆଉ ଆଜି କାଟ ତ ଲୁଣ ଟିକେ ମାରିକି ଦେବେ ହେଲା, ଲୁଣ ଟିକେ ମାରୁନୁ। ନାଇଁ ନାଇଁ, ଆଉ ବାଟରେ କେମିତି ଖାଇବା ତାହେଲେ? ଆମେ ନେଇକିନା କାରରେ ବସି ଖାଇ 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 ଯିବୁ ଭାଇଙ୍କର ମୋର। ନହେଲେ ବହୁତ ଦୂର ଏଠୁ ସୋର, ଆହୁରି 100 କିଲୋମିଟର ରହିଥିବ ନା?
ବେଶୀ।
ଏ ବାବା, ବଡ଼ ବଡ଼ ସାଇଜ୍ ହେଇଛି ମ ନା। ଟିକେ ଲୁଣ ଦରକାର ଥିଲା। ଯୋଉଠି ଖାଇବା ସେଇଠି ତାଙ୍କୁ କହିବା ବିଟ୍ ଲୁଣ ପକେଇଦେବା। ହଁ, ଯୋଉଠି ଖାଇବା, ଯୋଉ ଜଳଖିଆ କରିବା ସେଇଠି ପକେଇଦେବା, ସେଠୁ ଖାଇ ଖାଇ ଯିବା। ଆମେ ଖଜୁରୀ ଆଉ ଜାମୁକୋଳି ଆଣିଲୁ। ମୁଁ ଭୁଲି ଯାଇଥିଲି ଇଏ ଝିଅ ପିଲାଟା ବୋଲି। କହୁଛି ମୁଁ ଜାମୁକୋଳି ଇଚ୍ଛା ହଉଛି ଯେ ଖାଇବିନି। ମୁଁ ଭାବୁଛି କ'ଣ ପାଇଁ କହୁଛି। କହୁଛି ଏଇଟା ପର୍ପଲ କଲର ହେଇଯିବ, ପାଟି ଇଏ ହେଇଯିବ, ଖରାପ ଦେଖାଯିବ। ଯାଉଛି ଭାଉଜ ପାଖକୁ ଆଉ ନା।
ଦେଖନ୍ତୁ, ଜାମୁ କୋଳି କେତେ ବଢିଆ ହେଇଛି।
ତ ଖାଉନୁ, ଖାଉନୁ।
ନାଇଁ, ମୋ ପାଟି ପୁରା ରେଡ୍ ହେଇଯିବ, ପର୍ପଲ କଲର ହେଇଯିବ।
ଭାଇ ସାହେବ, ମାନିବାକୁ ପଡିବ, ଏ ଝିଅ ପିଲାକୁ ମାନିବାକୁ ପଡିବ, ବୁଝିଲ ନା? ପର୍ପଲ କଲର ହେଇଯିବ ବୋଲି ଖାଉନି ଜାମୁକୋଳି। ଏ ଭଗବାନ! ଆମର ଭାଇ ସେମିତି ନା, ଆମର ପାନ ଚୋବେଇ ଦେଇ ଯିବା ଲୋକ, ପାଟି ନାଲି ହେଇଗଲା ଆହୁରି ଷ୍ଟାଇଲ ଆମର। ଆଉ ସିଏ କହୁଛନ୍ତି ଗୋଟେ ଜାମୁକୋଳି ବି ଖାଉନି। ଭଗବାନ, ମାନେ ତାକୁ ଇଚ୍ଛା ହଉଛି ଖାଇବାକୁ, ଖାଉନି। ମାନିବାକୁ ପଡିବ। ନୂଆ ଆଜି ନୂଆ କଥାଟା ମୁଁ ଶିଖିଲି। ହ୍ୟାଲୋ, ତମ ନାଁ କ'ଣ? ତମ ନାଁ କ'ଣ? ନାଁ କ'ଣ?
ବଡ଼ ପିଲା।
ଆଉ ଗୋଟେ ଓହ୍ଲେଇଲୁ ଆକ୍ଚୁଆଲି ଖାଇବୁ ଏଇଠି ଟିକେ ଇଟିଲି। ରାମ, ଏଇଟା ଥାଉ ମୋର ଯତ୍ନରେ, ଏଇଟା ମୋତେ ଦେଇଛି, ନେଇକି ଯିବି। ଯିବା ଟିକେ ଖାଇକି ଇଟିଲି। ଆଉ କ'ଣ ଖାଇବୁ? ଆଉ ଖାଇବୁନୁ? ଆଉ କିଛି ଖାଇବୁନୁ? ଜାଣିନୁ? ଏଇଟା କେମିତି ପସିବୁଲ ଯେ ଜାଣିନୁ ତୁ? କ'ଣ ଖାଇବୁ କହ। ହେଇଗଲୁଣୁ ଆସିକି ସୋର ପାଖାପାଖି, ଆଉ ଜମା 8 କିଲୋମିଟର। ଏଇଟା ପାଖାପାଖି ସୋରର ହାଇୱେ ପାଖରେ।
ତମେ କ'ଣ କରୁଛ ରେ? ଭିଡ଼ିଓ ବନଉଛ? ହଁ, ଚାଲ। ସେମାନେ ଭିଡ଼ିଓ ବନଉଛନ୍ତି। ଆଉ 8 କିଲୋମିଟର ରହିଲା ସୋର ମଙ୍ଗଳ ନିକେତନ, ହୋଟେଲ ମଙ୍ଗଳ ନିକେତନ। ଦହିସଡ଼ା ବଡ଼ ସ୍କୁଲଟା। ପହଞ୍ଚିଗଲା ଆମ ଡେଷ୍ଟିନେସନ୍। ଏଇଟା ହେଉଛି ହୋଟେଲ ମଙ୍ଗଳ ନିକେତନ। ଏଇଟା ପରା ଏ ଚିଲି ସ୍ପାଇସ୍ଟା ତାଙ୍କର ଏଇଠି ଫେମସ୍ ତ, ସେଇଥିପାଇଁ ଏଇ ଆଡ୍ରେସଟା ଦେଇଥିଲେ। ତାର ପଛପଟଟା ହେଉଛି ହୋଟେଲ ମଙ୍ଗଳ ନିକେତନ। ଆମେ ଆସିଛୁ ସେଇଠି। ପହଞ୍ଚିଗଲୁ ଆମେ ହୋଟେଲ ମଙ୍ଗଳ ନିକେତନ। ଖରା ଆଡ଼େ ଜମା ନାହିଁ, ଜମା ନାହିଁ ରେ ବାବା ଖରା। ଦିମାଗ ଖରାପ ହେଇଯିବ ଏତେ ଜୋର ଖରାରେ ଭାଇ। ଆମଠୁ ଏପଟୁ 10 ଡିଗ୍ରୀ କମ୍। ଆସୁ ଆସୁ ଆମ ଭାଉଜଙ୍କୁ ଦର୍ଶନ ମିଳିଲା। ନମସ୍କାର ଭାଉଜ। ଆଉ ଇଏ ଆମର ଭାଇଟି, ସାନ ଭାଇଟି ମୋର। ଯାହା ହଉ, ଖେଳୁଥିଲା ବୁଲୁଥିଲା ମୋ ଆଗରେ, ବାହା ହେଇଯିବ ଏବେ। ହଉ ଯିବା। ଆରେ ବାବା, ଇଏ କ'ଣ ସଜା ହେଇଯିବ ତାଙ୍କର! ବାସ୍ ବାସ୍, ବଢ଼ିଆ ସଜା ହେଇଛି। କିଛି ନାହିଁ, ଏଥର ବୋହୂ ତ। ହଉ ହଉ, ହେଲା ହେଲା, ଯା। ଏତେ ଦୂରରୁ ଆସିଛନ୍ତି ଶାଶୁ ମା ବୋହୂକୁ ନେବା ପାଇଁ। ସଇଲା, ମୋତେ କହୁଛନ୍ତି ତମର ଆଉ କିଛି ନାହିଁ, ଏଥର ମୋ ବୋହୂ। ହଉ, ବୋହୂ ଏଇଠି ଆସିଲେ, ଜଷ୍ଟ କାରରେ ପହଞ୍ଚିଲେ। ଆମେ ଦୁଇ ଜଣ ତାଙ୍କୁ ସ୍ୱାଗତ କରିବାକୁ ଛିଡ଼ା ହେଇଛେ ଏତେ ସାରା ଲୋକରେ। ହଁ? ବାସ୍ ବାସ୍, ମୁଁ ଟିକେ ଲୁଚିକି ଛିଡ଼ା ହେଇଯାଇଥାଏ। ମୋତେ ଲାଜ ମାଡ଼େ, ମୁଁ ଟିକେ ଲୁଚିକି ଛିଡ଼ା ହେଇଥାଏ। ଖାଲି ମୋବାଇଲଟା ଆଗକୁ ଥାଉ, ମୁଁ ପଛେ ଏଇଠି ଥାଏ। ହଁ, କୋଉଠି କ'ଣ ହୁଳହୁଳି ବାଜିଲା। ଆଚ୍ଛା, ବୋହୂ ଆମର କାରରୁ ଓହ୍ଲେଇଲେ। ବାସ୍, ଇଏ ହେଉଛନ୍ତି ବୋହୂ, ଇଏ ହେଉଛନ୍ତି ତାଙ୍କ ଶାଶୁ। ଜାଣିଲେ, ମୁଁ ଆସିବ ଭିଡ଼ିଓରେ କହିଥିଲି। ଆରେ ଭାଇ, ଆଚ୍ଛା, ତାରିଣୀ, ଜୟ ମା ତାରିଣୀ। Thank you.
ସାଙ୍ଗଟା ବନେଇକି
ଏଇଠି। ହଁ, ଯାହା ହଉ।
ସେଇଥିପାଇଁ।
Thank you, thank you. କେତେ ସୁନ୍ଦର ଗିଫ୍ଟ ଆଣିଦେଇଛନ୍ତି ଭାଇ ମୋର। କେମିତି ଜାଣିଲେ? ମୁଁ ଭିଡ଼ିଓ ଦେଖି। ଏଇଠି ଏ ପାଖରେ ଘର ଆପଣଙ୍କର?
ପଞ୍ଚଲିଙ୍ଗେଶ୍ୱର ପାଖରେ।
କେତେ ଦୂର ତଥାପି?
ଏଇଠୁ 7 କିଲୋମିଟର।
ଏଇଠୁ 7 kilometre. Thank you, thank you. ଏତେ ସୁନ୍ଦର ଗିଫ୍ଟ ଦେଇଥିବାରୁ thank you. ହେଉଛନ୍ତି ମାଉସୀ, ସିଏ ହେଉଛି ଆମ ପୁଅର ଭଉଣୀ, ଆଉ ସିଏ ହେଉଛନ୍ତି ଆମ ନୂଆ କୁନି ବୋହୂ। ହସୁଛନ୍ତି, ଲାଜ ମାଡ଼ୁଛି, ଲାଜ। ହେଲା ହେଲା, ମୁଁ ବାପୁନ ପାଖକୁ ଏଇଟା ପଠେଇଦେବି ହ୍ୱାଟ୍ସଆପ୍ରେ। ହ୍ୱାଟ୍ସଆପ୍ରେ ଏବେ ହିଁ ପଠେଇଦେବି, ଏବେ ହିଁ। ହଁ, ଏବେ ହିଁ ହ୍ୱାଟ୍ସଆପ୍ରେ ପଠେଇଦେବି। ଏତେ ସାରା ଲୋକ ଆସିଛନ୍ତି ମୋ ପାଇଁ ଏଇଟା ପ୍ରଥମ ଖାଇବା ପିଇବା। ଏତେ ସାରା ଖାଇ ପିଇକି ତାଙ୍କର ନିର୍ବନ୍ଧ ବଗେରା ହେଲେ ତାପରେ ଆମେ ପଳେଇବା। ହ୍ୟାଲୋ, ଇଏ ଆମର ଆମ ବୋହୂ ପିଲାଙ୍କର ଇଏ ହେଉଛନ୍ତି ଭାଇ ନା ଭାଇଟି? ତାହେଲେ ମୋର କ'ଣ ହେବ? ମୋର କ'ଣ ହେବ ଆଗ କୁହ।
ଭାଇ ହେବି।
ମୋ ଭାଇର ଶଳା ମାନେ ମୋର କ'ଣ ହେବ? ମୋ ସାନ ଭାଇର ଶଳା ମାନେ କ'ଣ ହେବ? ମୋର ଶଳା ହେବ। ହଁ, ହେଲା। ଇଏ ହେଉଛନ୍ତି ସୋରର ଆମର ଶଳା, ଶଳା ଭାଇ ମୋର। ବହୁତ ଭଲ ମଣିଷ ଇଏ। ଆମ ବ୍ଲଗ୍ ବି ଦେଖନ୍ତି, ଆମକୁ ଫଲୋ କରନ୍ତି। ଆଉ ବୁଦ୍ଧି ବହୁତ। ତମ ଭାଇ ଭଉଣୀ ଦୁଇ ଜଣ। ତମ ଘରଟା ଆକ୍ଚୁଆଲି କେଉଁଠି?
ସୋର ଆଇସ୍ ଫ୍ୟାକ୍ଟ୍ରି।
ସୋର
ଆଇସ୍ ଫ୍ୟାକ୍ଟ୍ରି ଛକ।
ଆଇସ୍ ଫ୍ୟାକ୍ଟ୍ରି ଛକ। ଏଇ ପାଖରୁ କେତେ ଦୂର?
ଏଇଠୁ 1 କିଲୋମିଟର।
ଏଇଠୁ 1 କିଲୋମିଟର ପାଖରେ ପାଖରେ। ବାହାଘରଟା ଏଇ ମଣ୍ଡପରେ ହେବ ନା ସେଇଠି ହେବ?
ଏଇଠି।
ଏଇ ମଣ୍ଡପରେ ନା ଏଇ ଜାଗାରେ ତ? ସବୁ ହେଉଛନ୍ତି ଆମ ମାଉସୀଙ୍କର ଫ୍ରେଣ୍ଡ। ଏ ଚା ଖଟିବାଲା ଗ୍ରୁପ ନା? ଆପଣଙ୍କ ଗ୍ରୁପ ନାଁଟା କ'ଣ? କି ଗ୍ରୁପ? Workers group. ଏ ଭଗବାନ! ହେଲା, ଇଏ ହେଉଛନ୍ତି ଆମର ଯେଉଁ ମାଉସୀ। କୁଆଡ଼େ ଗଲେ, କୁଆଡ଼େ ଗଲା? ଏ ମାଉସୀ ଏଇଠି ଅଛନ୍ତି। ଇଏ ମାଉସୀ ତାଙ୍କର ବାହାରେ ସେଠି ଅଛନ୍ତି। ହେଲା, ଇଏ ଯେତିକି ହେଉଛନ୍ତି ମାଉସୀଙ୍କର ସମସ୍ତ ସାଙ୍ଗ। ସବୁବେଳେ ଚା ଖଟି, ଦିନେ ଆଙ୍କ ଘରେ ଚା, ତାଙ୍କ ଘରେ ଚା। ମୁଁ ଜାଣିଛି, ମାଉସୀ ଛାଡ଼ିବାକୁ ଯାଏ ବହୁତ ଥର। ଚା ଖଟି କେତେ ଏବେ ହଉନି ଆଉ ନା ହେଉଛି? ଚା, ଟିଫିନ୍, ବରା, ଆଳୁଚପ। ହଁ, ସକାଳୁ ଚାଲିବାକୁ ବି ମଧ୍ୟ ଯାଆନ୍ତି ସମସ୍ତେ ମିଶିକି। ଏ ଗ୍ରୁପରେ ସାମିଲ ହେଲା ମୋ ମାଉସୀ। ହେଲା, ଇଏ ତାଙ୍କର ଗୋଟେ ବଢ଼ିଆ ଗ୍ରୁପ୍, ଯେଉଁ ଗ୍ରୁପରେ ସବୁବେଳେ ତାଙ୍କର ଚା ଖଟି ହୁଏ। ଆଉ ବେଳେବେଳେ ଖୁସି ଲାଗେ ଏମାନଙ୍କୁ ଦେଖିଲେ। ମୁଁ କେତେବେଳେ ଦେଖେଇ ପାରେନି। ମୋତେ ସବୁବେଳେ କହିବେ, ମାଉସୀ, ମୋତେ ଟିକେ ତ ଭିଡ଼ିଓରେ ଆଣିଲୁ ନାହିଁ, ଆଣିଲୁ ନାହିଁ।
ଆଜି ଭିଡ଼ିଓରେ ସମସ୍ତେ ଏକା ସାଥିରେ, ତମ ଗ୍ରୁପ୍ ସାଥିରେ ସମସ୍ତେ ଆସିଲେ। ଯାହା କୁହନ୍ତୁ, କିନ୍ତୁ ଏଇଠି ବହୁତ ଗରମ ହେଉଛି, ଏ ବହୁତ ବହୁତ ଜାଦା ଗରମ ହେଉଛି। ସେ ଭିତରେ ହିଁ ରହିବାକୁ ପଡ଼ିବ, ବାହାରେ ରହି ବି ହେବନି, ଏତେ ଗରମ। ଛୁଆମାନେ ତାଙ୍କର ଖାଉଛନ୍ତି ହେଲା, ମୁଁ ତାଙ୍କୁ ଚିହ୍ନିକି ଜାଣିନି, ତାଙ୍କଠୁ ନେଇ ଖାଇଦେବା ହେଲା।
ମୁଁ ଖାଉଛି।
କ'ଣ ମୁଁ ଖାଇବିନି? ମୁଁ ତାକୁ ଚିହ୍ନିନି କି ଜାଣିନି ହେଲା, ସେ ସେଥିପାଇଁ ରାଗୁଛି, କହୁଛି ମୋର କିଏ ଖାଇଦେଲା। ଖାଇବା ପିଇବା ହେଲାଣି, ଆଉ ବହୁତ ଜଲ୍ଦି ଭିତରେ ତାଙ୍କର ଯାହା ବହୁତ କମ୍ ସମୟ ପରେ ସରିଯିବ କାମ, ଆମେ ପଳେଇବା। କିନ୍ତୁ ମୁଁ ଗୋଟେ ଏମିତି ପିଲା ଏଇଠି ବସିଛି ଏକୁଟିଆ ହେଇକି। ମୋତେ ନା ସତରେ ଲାଜ ମାଡ଼େ କାହା ସାଥିରେ କଥା ହେବା ପାଇଁ, କେଉଁଠି ବସିବା ପାଇଁ। ମୋର ଦେଖିବ ସେଥିପାଇଁ ସାଙ୍ଗସାଥି ତ କେହି ନାହାନ୍ତି। ଆପଣମାନେ ମୋ ସହିତ 2-3 ବର୍ଷ ହେଲା ମିଶିଲେ, ମୋ ସାଙ୍ଗ ଗୋଟେ କେହି ଦେଖିନଥିବେ। ସାନ ଭାଇ ହିସାବରେ ସିଧୁ ବେଳେବେଳେ ଆସେ, ମାନେ ବୁବୁ ବେଳେବେଳେ ଆସେ, କିନ୍ତୁ ମୋ ଏଜ୍ର କେହି ସେମିତି ସାଙ୍ଗ ନାହିଁ କି ଗୁଲି ଖଟି କେଉଁ ଜାଗାରେ। ତାପରେ ମୋତେ ଗୁଲି ଖଟି କରିବାକୁ ଟାଇମ୍ ବି ନାହିଁ। ହେଲେ ଏବେ ମୁଁ ଖାଉଛି ଲଞ୍ଚ, ସାଥିରେ ମୋର ମୋଟି ସାଙ୍ଗ ଆଉ ସାମ୍ନାରେ ମୋର ପତଳି ସାଙ୍ଗ। ଇଏ ହେଉଛନ୍ତି ଅନୁ, ଇଏ ଆଲବମ୍ ଲାଇନ୍ର, ଆଉ ମୁଁ ହଁ ଆଲବମ୍ ନାହିଁ, ସିରିଏଲ୍, ନାଇଁ, ବହୁତ ସାରା ଲୋକ ଚିହ୍ନିଥିବେ ତାଙ୍କୁ। କେଉଁ ଲାଇନ୍ର ତମେ କହିଦିଅ। ସେ ଆକ୍ଚୁଆଲି କମେଡ଼ି ଭିଡ଼ିଓ ମାନଙ୍କରେ ଆସନ୍ତି ଆଉ ବହୁତ ପପୁଲାର ଫେସ୍ ବି ଓଡ଼ିଶାରେ। ତ ଜୁମ୍ କରୁଛି, ଦେଖିଦିଅ ତ ମୁହଁଟା। ହଁ, ସେ ଆକ୍ଚୁଆଲି ପପୁଲାର ଫେସ୍, ବହୁତ କାମ କରନ୍ତି। ତ ସିଏ ହେଉଛନ୍ତି ଆଙ୍କର ଭଉଣୀ, ଆଙ୍କ ସାନ ବାପାର ଝିଅ। ତ ଆମେ ବସି ଲଞ୍ଚ କରୁଛୁ, ତାପରେ ଖାଇକି ପଳେଇବୁ ଘରକୁ। ଲେଟ୍ ହେଇଯିବ, ଆମେ ପଳେଇବୁ। ଇନଭାଇଟ୍ ରହିଲା ମୁଁ କେନ୍ଦୁଝର। ଏଇଥର ଇନଭାଇଟ୍ ରହିଲା, ଏଇଥର ସଚ୍ଚା ବାଲା ଇନଭାଇଟ୍ ରହିଲା।
ଆଉ ସବୁବେଳେ ମିଛ ବାଲା ଥିଲା।
ଏଇଥର ସଚ୍ଚା ବାଲା ହେଲା।
ମୁଁ ଯିବି ମୋ ଘରେ।
ହଁ, ଏଇଥର ସଚ୍ଚା ବାଲା ଇନଭାଇଟ୍ ରହିଲା। ଓ ମ୍ୟାଡ଼ାମ୍, ଓ ହ୍ୟାଲୋ, ତାର ଗୋଟେ ବଥ ହେଇଛି, ଦେଖ ତ ବଥ। ଫିର୍ ବି ସେ ଏତେ ବାଳୁଙ୍ଗା। ହ୍ୟାଲୋ, ମୋ ପାଇଁ ଟିକେ ପାଣି ଆଣିଦେବ? ଆରେ ପାଣି ଟିକେ ଆଣିଦେବ, ପାଣି, ପାଣି, ପାଣି ଆଣିଦେବ କି ମୋ ପାଇଁ? ଏବେ ସମୟ ହେଲାଣି ରେ, ଛୁଆଟା ମୋର ଘଣ୍ଟାରେ ଲାଗୁଥିଲା, ମୁଁ ଘଣ୍ଟା ହିଁ ଚେଞ୍ଜ କରିଦେଇଛି। ମୁଁ ଟାଇମ୍ ବି ଜାଣିପାରୁନି। ମୁଁ ଟାଇମ୍ଟା ଚେଞ୍ଜ କରେ, ମୁଁ କେମିତି ଘଣ୍ଟାଟା କରିଦେଇଛି ମୁଁ ଜାଣି ବି ପାରୁନି। ହଁ, ଟାଇମ୍ ହେଲାଣି ଏବେ 2ଟା 45, 46। ଆମକୁ ଯିବାକୁ ପଡ଼ିବ ଏତେ ଦୂର କେନ୍ଦୁଝର। ଆସିଥିଲୁ ଆମେ ଏତେ ଦୂରରୁ, ଯାହା ହଉ ଭଲ ଲାଗିଲା ବେଳେବେଳେ। ଆଜି ଆକ୍ଚୁଆଲି ମୁଁ ଯେହେତୁ ଆସିଥିଲି ଏଇଠିକି, ତ କୌଣସି ମିନି ଜୁର ଭିଡ଼ିଓ କରିପାରିଲି ନାହିଁ। ବେଳେବେଳେ ନିଜ ଫ୍ୟାମିଲିକୁ, ନିଜ ମେମ୍ବରକୁ ଦେଖିବାକୁ ପଡ଼ିବ, ନହେଲେ ମୁଁ ବି ସୋସାଇଟିରେ ରହୁଛି, ସମସ୍ତେ ଖରାପ ଭାବେ, ମୁଁ କୁଆଡ଼େ ଯେମିତିରେ ବି ଯାଏନି। ତେଣୁ ଆସିଥିଲି ଆଜି, ବହୁତ ମଜା ଲାଗିଲା। ବହୁତ ଦିନ ପରେ ନୂଆ ନୂଆ ଲୋକଙ୍କ ସାଥିରେ ମିଶିଲି, ସାଙ୍ଗସାଥି। ଯିବା ଏବେ କେନ୍ଦୁଝର। ଆମର ଟାଇମ୍ ହେଇଗଲାଣି 3ଟା। ଏଠୁ ବାହାରୁ ବାହାରୁ ପୁଣି ହେଇଯିବ 5:30, 6ଟା। କାହିଁ ନାହିଁ ସେ କାର୍ ବାଲା? କାହିଁ, କ'ଣ ହେଲା ବାବା? କାର୍ କୁଆଡ଼େ ହେଲା? ଫୋନ୍ ନମ୍ବରଟା ତୁ ସେତେବେଳେ ରଖିଲୁନୁ?
ମୁଁ ଭାବିଲି ତମେ ଡାକିଗଲ, ତମେ ରଖିଲ ବୋଲି।
ମୁଁ ଭାବିଲି, ମୁଁ ତ ଖାଲି ତ ଗୋପୁ ଡାକୁଛି, ଡାଇରେକ୍ଟ ଆସ। କୁଆଡ଼େ ଗଲା କାହିଁ? ଓ ସରିଗଲା ଆମର ବାହାଘର, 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 ନିର୍ବନ୍ଧ ସରିଗଲା, ତାପରେ ବାହାଘର। ଗୋପୁ।
ଆମେ ବହୁତ ଟାୟାର୍ଡ ଅଛୁ ଏବେ।
ଟାୟାର୍ଡ ନେବେ। ଆକ୍ଚୁଆଲି ମୁଁ ବି ବହୁତ ଦିନ ପରେ ଏମିତି ବାହାରକୁ ଆସିଛି, ମୁଁ ନୂଆ ଲୋକଙ୍କ ସାଥିରେ ମିଶିଲି।
ୟୁଟ୍ୟୁବର, ବ୍ଲଗର୍ସ ମାନେ ବି ସବୁ ଦେଖାହେଲେ।
ତାପରେ ଦେଖା ହେଲେ ସାଙ୍ଗସାଥି। ତାପରେ ଯିବା ଏବେ ଡାଇରେକ୍ଟ କେନ୍ଦୁଝର। ହେଇଗଲାଣି ଆସିକି 3ଟା, 2ଟା 54, ମାନେ 3ଟା ହେଲାଣି। ଆମେ ପହଞ୍ଚୁ ପହଞ୍ଚୁ 6ଟା, 6:30 ହେବ ନା? ଚାଲ,